ଆପଣ କଞ୍ଚା ରସୁଣ ଖାଇବାକୁ ଭଲ ପାଉଛନ୍ତି କି? ଯଦି ହଁ, ତେବେ କଞ୍ଚା ରସୁଣ ଖାଇବା ଦ୍ୱାରା କ'ଣ ସବୁ ଦେହ ପାଇଁ ଫାଇଦା ଅଛି, ତାହା ଆପଣ ଜାଣିଛନ୍ତି କି? ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ବରଂ ଶରୀର ପାଇଁ ବି ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଖାଲି ପେଟରେ କଞ୍ଚା ରସୁଣ ଖାଇବା କେତେ ଲାଭଦାୟକ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଶରୀରରେ ଥିବା ଭାଇରସ ଠାରୁ ରସୁଣ ଆମକୁ ରକ୍ଷା କରିଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ରସୁଣକୁ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ଏଜେଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। ଗଣ୍ଠି ବା ମାଂସପେଶୀ ଯନ୍ତ୍ରଣା ପାଇଁ ଏହା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। କୌଣସି ବି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣ 2ରୁ 3 କିଲୋ ରସୁଣ ଖାଲି ପେଟରେ ଖାଇପାରିବେ। ଶରୀରକୁ ଡିଟକ୍ସିଫାଏ କରିବାରେ ରସୁଣକୁ ଅତି ଶକ୍ତିଶାଳୀ ଖାଦ୍ୟ ଭାବେ ମନାଯାଇଥାଏ। ରସୁଣ ଡାଇବେଟିସ୍, ଡିପ୍ରେସନ, କ୍ୟାନ୍ସର ଭଳି ରୋଗରୁ ମଧ୍ୟ ବଞ୍ଚାଇଥାଏ। ରସୁଣ ବ୍ଲଡ ପ୍ରେସର ରୋଗୀଙ୍କ ଉପରେ ଭଲ ପ୍ରଭାବ ପକାଇଥାଏ। ଏହା ସଲଫରକୁ ହାଇଡ୍ରୋଜେନ ସଲଫାଇଡରେ ପରିଣତ କରିଥାଏ, ଯାହା ଫଳରେ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବା ସହଜ ହୋଇଥାଏ। ରସୁଣ ବ୍ୟାକ୍ଟେରିଆକୁ ମାରି ସ୍କିନରେ ଚମକ ଆଣିଥାଏ। କଞ୍ଚା ରସୁଣକୁ ବ୍ରଣ ଉପରେ ମାରିବା ଦ୍ୱାରା ବ୍ରଣରୁ ମୁକ୍ତି ମିଳିଥାଏ। Bureau report, Metro TV Odisha.